ଆମ ଛାତ୍ରଛାତ୍ରୀ ଖୁବ୍ ଗର୍ବିତ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ସମସ୍ତେ ଆଜି ଯେମିତି ଚଳଚଞ୍ଚଳ ଯେ ଯାହା ହେଉ ଆମ ବିଦ୍ୟାଳୟ ଏଭଳି ଜଣେ ନାରୀଙ୍କୁ ସୃଷ୍ଟି କରିଥିଲା, ଯେଉଁ ନାରୀକି ଆଜି ଏତେ ଉଚ୍ଚ ଆସନରେ ଅଧିଷ୍ଠିତା। ତାପରେ ସର୍ବୋପରି ଆମେ ଚାହୁଁ ଯେ ଆମ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଭବିଷ୍ୟତରେ ସେ କିଛି କରିବେ, ଫଳରେ ଏଇ ବିଦ୍ୟାଳୟ ଆହୁରି ଆଗକୁ ଯିବ।
ଆମର ଏଇ ସ୍କୁଲରେ ପଢ଼ିକି, ଏଇ ହଷ୍ଟେଲରେ ରହିକି ଏତେ ସବୁ କରିପାରିଲେ ଯେ ଆମେ ବି ଦିନେ ଭାବୁଛୁ ଆମେ ବି ତାଙ୍କ ପରି ବଡ଼ ହେଇକି ଆମେ ବି କିଛି କରିପାରିବୁ। ଆଉ ଆମ ସ୍କୁଲ ତାଙ୍କ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ପୁରା ସ୍କୁଲ, ରାଜ୍ୟ ମଧ୍ୟ ତାଙ୍କ ପାଇଁ ଗର୍ବିତ ଅଛି। ଆମେ ବି ବହୁତ ଖୁସି ଅଛୁ। ଆମକୁ ବି ବହୁତ ଭଲ ଲାଗୁଛି, ଆମ ସ୍କୁଲ ଏତେ ବଡ଼ ପ୍ରାର୍ଥୀ ହେଲେ, ଆମେ ବି ବଡ଼ ହେଇକି ତାଙ୍କ ଭଳିଆ ହେବାକୁ ଚାହିଁବୁ।
ସ୍କୁଲ ପାଠ ସାରି ଉଚ୍ଚ ଶିକ୍ଷା ପାଇଁ ଆଗେଇଥିଲେ ମୁର୍ମୁ। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପାରିବାରିକ ଆର୍ଥିକ ଅନଟନ ପରେ ମଧ୍ୟ ରମାଦେବୀରେ ନାଁ ଲେଖାଇଥିଲେ ମୁର୍ମୁ। ଇନ୍ଦିରା ଗାନ୍ଧୀ ଜନଜାତି ହଷ୍ଟେଲରେ ରହି ନିଜର ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ପ୍ରତ୍ୟେକ ଦିନ ସ୍ୱପ୍ନ ଦେଖୁଥିଲେ। ଆଜି ବି ଏ ହଷ୍ଟେଲ ମୁର୍ମୁଙ୍କ ସେ ସଂଘର୍ଷମୟ ଯାତ୍ରାର ମୂକ ସାକ୍ଷୀ। ରମାଦେବୀ ତାଙ୍କୁ ନେଇ ଗର୍ବିତ ବୋଲି ପ୍ରତିକ୍ରିୟା ରଖିଛନ୍ତି କୁଳପତି ଶ୍ରୀମତୀ ଅପରାଜିତା ଚୌଧୁରୀ।
ଯେତେବେଳେ ରମାଦେବୀ ମହାବିଦ୍ୟାଳୟ ଥିଲା, ସିଏ ଏଇଠୁ 1975ରୁ 1979 ଏଇଠି ତାଙ୍କର ଇଣ୍ଟରମିଡ଼ିଏଟ୍ ଆଉ ଏଇଠି ତାଙ୍କର ଗ୍ରାଜୁଏସନ୍ ସେ କମ୍ପ୍ଲିଟ୍ କରିଛନ୍ତି। 19 ମସିହାରେ ଯେତେବେଳେ ପ୍ରଥମ କନଭୋକେସନ୍ ହେଇଥିଲା, ତାଙ୍କୁ ଅନରାରୀ କଜା କନଫର୍ଡ ମଧ୍ୟ ଏହି ବିଶ୍ୱବିଦ୍ୟାଳୟ କରିଛି। ତେଣୁ ଆଜିର ଦିନରେ ଆମ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛି। ଆଉ ସିଏ ଏଇଠି ଯେତେବେଳେ ପଢ଼ୁଥିଲେ, ସେ ଏଇଠି ଆମର ଗୋଟେ ହଷ୍ଟେଲ ଅଛି, ଇନ୍ଦିରା ଗାନ୍ଧୀ ହଷ୍ଟେଲ ଅଛି, ସେଇ ହଷ୍ଟେଲରେ ସେ ରହିଥିଲେ ଆଉ ଏଇଠି ପାଠ ପଢ଼ୁଥିଲେ।
ବହୁତ ବଡ଼ ଇନ୍ସପିରେସନ୍ ଝିଅମାନଙ୍କ ପାଇଁ। ଏଇଟା ହିଁ ଆକ୍ଚୁଆଲି ଓମେନ୍ ଏମ୍ପାୱାରମେଣ୍ଟ, ଆଉ ତାଙ୍କଠୁ ହିଁ ଝିଅମାନେ ଶିଖିବେ। ଝିଅମାନେ ଏମିତି ହିଁ ହେବା ଦରକାର, ସେମାନେ ପାଠ ପଢ଼ିକି ବହୁତ ଆଗକୁ ଯିବା ଦରକାର।
ଦେଶର ପ୍ରଥମ ନାଗରିକ ହେବାକୁ ଯାଉଥିବା ଦ୍ରୌପଦୀ ମୁର୍ମୁ ଏବେ ସବୁଠି ଚର୍ଚ୍ଚାର ବିଷୟ। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ, କବିତା ସ୍ୱାଇଁ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।